ଭିଜିଲାନ୍ସ ଜାଲରେ ଅତିରିକ୍ତ ଆଇଆଇସି 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲିମାରାଜ ପ୍ରଧାନ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପୁରୁଣା କେସ୍କୁ କୋହଳ କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ। ଏନେଇ କୋରାପୁଟ ଭିଜିଲାନ୍ସ ଡିଭିଜନରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଲିମାରାଜକୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ଚଢ଼ଉରେ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ଯିଏ ଭିଜିଲାନ୍ସ ହାତରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଅତିରିକ୍ତ ଆଇଆଇସି ଏବଂ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ, ଏବେ ତାଙ୍କର କେଉଁ ସବୁ ସ୍ଥାନରେ ଚଢ଼ଉ ଚାଲିଛି, କେତୋଟି ଟିମ୍ ସାମିଲ ଅଛନ୍ତି, କ'ଣ ସବୁ ଜବତ ହୋଇଛି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଏଲିନା, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉମରକୋଟ ଥାନା ଅତିରିକ୍ତ ଅଧିକାରୀ ଯାହା ଲିଙ୍ଗରାଜ ପ୍ରଧାନଙ୍କୁ ଗତକାଲି ରାତିରେ 20,000 ଲାଞ୍ଚ ନେଉଥିବା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ରାତି ଭିଜିଲାନ୍ସ ହାତରେ ସେମାନଙ୍କୁ ଜୟପୁର ନିଆଯାଇଛି। ଜୟପୁର ନିଆଯାଇ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ଯାହା ସୂଚନା ମିଳୁଛି ଫୁଲବାଣୀରେ ଗୋଟେ ଘର ରହିଛି ଏବଂ ଯାହା ବଲାଙ୍ଗୀରରେ ଗୋଟେ ଘର ରହିଛି, ସେଇ ଜାଗାରେ ଚଢାଉ ଜାରି ରହିଛି ଏବଂ ପୋଲିସ, ଭିଜିଲାନ୍ସ ବିଭାଗ ମଧ୍ୟ ସମସ୍ତ ଖୋଳତାଡ଼ ଜାରି କରିଛି, କେଉଁ କେଉଁଠି ଏଇ ଘର ରହିଛି ଏବଂ କଣ କଣ ସବୁ ଅନ୍ୟ କେଉଁଠାରେ ମଧ୍ୟ ଲାଞ୍ଚ ନେଇଥିଲେ କି ନାହିଁ ସେ ବିଷୟ ଖୋଳତାଡ଼ କରୁଛି। ଏବଂ ଯେହେତୁ ଗୋଟିଏ ପରିବାର କଳକୁ ନେଇକି ଏମାନେ ଗୋଟେ କେସ୍ କରିଥିଲେ, କରିବା ପରେ ଏହାକୁ କେସ୍ଟି ଜାରି ରହିଥିଲା। ସେ ପୋଲିସ ଯେତେବେଳେ ଲିଙ୍ଗରାଜ ପ୍ରଧାନ ସେଇ ଶିକ୍ଷକଙ୍କୁ ଡକାଇଥିଲେ, ଡକାଇବା ପରେ ଯେପରି କେସ୍ଟି ସମାଧାନ ହେଇଯିବ ଏହା କହିକି ସେ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏଲିନା।
ନିଶ୍ଚିତ ରୂପେ ଅନୁରାଗ, ଯେମିତି ଆପଣ କହୁଛନ୍ତି ଗୋଟିଏ ପୁରୁଣା କେସ୍କୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତାଙ୍କ ନାଁରେ ପୂର୍ବରୁ ଏଇଭଳି ଆଉ କିଛି ମାମଲା ରହିଛି କି ଅନୁରାଗ?
ଦେଖନ୍ତୁ ଏଲିନା, ପୂର୍ବରୁ କି ଏପରି ମାମଲା କିଛି କୌଣସି ମାମଲା ନଥିଲା। ଲିଙ୍ଗରାଜ ପ୍ରଧାନ ସେ ଜଣେ ଶାନ୍ତଶିଷ୍ଟ ରହିଥିଲେ, କିନ୍ତୁ ଏବେ କିଛି ଦିନ ପୂର୍ବରୁ ତାଙ୍କର ଖାତିଗୁଡା ପୋଲିସ ଷ୍ଟେସନକୁ ସେ ବଦଳି ହେଇଥିଲା। ଆଉ କିଛି କାଲି ହିଁ ସେ ଏଠାରୁ ଉମରକୋଟ ଥାନାରୁ ସେ ରିଲିଭ ହେଇଥାନ୍ତେ, ରିଲିଭ ହେଇ ସେଠି ଖାତିଗୁଡା ଠାରେ ସେ ଆଇଆଇସି ଭାବେ ପୋଷ୍ଟିଂ ହେଇଥାନ୍ତେ। କିନ୍ତୁ ଆଜି ସେଇ ଯେତେବେଳେ ସେ ଯିବା ସମୟରେ ସେ କେସଟାକୁ ଯେତେବେଳେ କ୍ଲୋଜ କରିବାକୁ ସେ ଲୋକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ସେଇ ଜାଗାରେ ଭିଜିଲାନ୍ସ ଏହାକୁ ତାଙ୍କୁ ଗିରଫ କରିଥିଲା।
ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ। 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଲେ ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ। 20,000 ଟଙ୍କା ଲାଞ୍ଚ ନେଉଥିଲେ, ପୁରୁଣା କେସ୍କୁ କୋହଳ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ଧରିଥିଲା ଏବଂ ବର୍ତ୍ତମାନ ତାଙ୍କର ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି, ତାଙ୍କୁ ମଧ୍ୟ ଗିରଫ କରିସାରିଛି ଭିଜିଲାନ୍ସ।